ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲା, ଯେମିତିକି ତମମାନେ ଜାଣିଛ, ଆମମାନେ ଏବେ ପଠାଣି ସାମନ୍ତର ସେଟ୍ରୁ କିଛି କିଛି କୋଶ୍ଚିନ୍ କରୁଛନ୍ତି। ପିଲେ, ଆଜି ପିଲା ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ତୁମକୁ ଆସାଇନମେଣ୍ଟ ଦିଆହେଇଥିଲା। ଯେଉଁ ପିଲାମାନେ ଆସାଇନମେଣ୍ଟ କରିଛ ଠିକ୍ ଅଛି, ନହେଲେ ଯେଉଁମାନେ କରିନ ଦେଖିଦିଅ। ସେଥିରୁ ଆଜି କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା। ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗୋଟେ କିଛି କୋଶ୍ଚିନ୍ ଆଣିବା। ଷ୍ଟାର୍ଟ କରିବା ଚାଲ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଇଛି x square plus x minus 15 equal to 0 ସମୀକରଣର ଗୋଟିଏ ବୀଜ 5 ହେଲେ ଏ ର ମାନ କେତେ? ଡାଇରେକ୍ଟ କୋଶ୍ଚିନ୍ ପିଲା, ଏଇ ଟାଇପ୍ର କୋଶ୍ଚିନ୍ କ୍ଲାସ୍ରେ ବି ହେଇଛି ଆଉ ତୁମ ବୁକ୍ରେ ବି ଅଛି। ଏଟାରେ କିଛି କାହାକୁ ଅସୁବିଧା ହେବା କଥା ନୁହଁ। ଦେଖ, ସେ କ'ଣ କହିଛି? ସେ କହିଛି କି x square plus x minus 15 equal to 0। ସେ କହିଛି କି ଏଇ ସମୀକରଣର ଗୋଟିଏ ବୀଜ କେତେ କହିଛି? 5 କହିଛି। ମାନେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଏଇ ଦ୍ୱିଘାତୀ ସମୀକରଣର ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଏକ୍ସର ଦୁଇଟା ମୂଲ୍ୟ ଆସିବ। ଏକ୍ସର ଯଦି ଦୁଇଟା ମୂଲ୍ୟ ଆସିବ, ସେଥିରୁ ଗୋଟେ ମୂଲ୍ୟ ସେ କହିଦେଇଛି କେତେ? 5 ହେବ। ଗୋଟେ ମୂଲ୍ୟ କେତେ କହିଛି? 5 ହେବ। ଦୁଇଟା ମୂଲ୍ୟ ଆସିବାର ଅଛି, ସେଠୁ ଗୋଟେ ମୂଲ୍ୟ 5 କହିଛି। ତା ମାନେ ମୁଁ ଏଠି ଯଦି ଏକ୍ସ ଜାଗାରେ 5 ପକେଇବି, ସେଟା ଏଇ ସମୀକରଣକୁ ସାଟିସ୍ଫାଇଡ୍ କରିବ ନା ନାହିଁ? କରିବ। ଏକ୍ସ ଜାଗାରେ 5 ପୁଟ୍ କରିଦିଅ। ଏକ୍ସ ଜାଗାରେ 5 ଲେଖିଲି, ତାର ଅଛି କ'ଣ ପିଲେ? ସ୍କୋୟାର ପ୍ଲସ୍ ଏ ରହିଲା। ଏକ୍ସ ଜାଗାରେ କେତେ ଲେଖିଲି? 5 minus 15 equal to 0। Equal to କେତେ? Equal to 0, equal to 0। ଦେଖ, 5ର ସ୍କୋୟାର କେତେ ହେଇଗଲା? 25 plus 5 minus 15 equal to 0। That implies, ଦେଖ, 25 plus 25 plus 25 minus 15 କେତେ ହେଇଗଲା? 10 ହେଇଗଲା। ତାହେଲେ 5a plus 10 equal to 0। ଦେଖିଲେ, ଏତିକି ହେଉଛି ନା ନାହିଁ? 5a plus 10 equal to 0 ହେଉଛି। ତା ମାନେ ଏଇଠି ମୁଁ ଲେଖିପାରିବି ପିଲେ, 5a equal to କେତେ? Minus 10। That implies a equal to କେତେ? Minus 10 by 5 equal to କେତେ ଆସିଗଲା ପିଲେ? ମାଇନସ୍ 2 ଆସିଗଲା। କେତେ ଆସିଲା? ମାଇନସ୍ 2। ଦେଖ, କେଉଁ ଅପସନ୍ ମ୍ୟାଚ୍ କରୁଛି? Option B. Option B କେତେ ଦେଇଛି? ମାଇନସ୍ 2। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଏଠି ଦେଇଛି ପାଏ ଗୋଟିଏ କି ପ୍ରକାର ସଂଖ୍ୟା? ଏଇଠି ପିଲା ଅପରିମେୟ ସଂଖ୍ୟା ରହିବା କଥା ଗୋଟେ ଅପସନ୍ରେ, ଅପରିମେୟ ସଂଖ୍ୟା ନାହିଁ। ଯଦି ଦେଖିପାରିବ, ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହିସାବରେ ବାସ୍ତବ ସଂଖ୍ୟା ହେଇପାରିବ ଆନ୍ସର। କିନ୍ତୁ ପିଲା, ଗୋଟେ ଅପସନ୍ ଏଠି ଅପରିମେୟ ସଂଖ୍ୟା ରହିବା କଥା, କାହିଁକିନା ଆମେ ଜାଣିଛନ୍ତି ପାଏ ଏକ ଅପରିମେୟ ସଂଖ୍ୟା। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, root 2 plus 5 plus pi to the power 0 କେତେ ଅଛି? Root 2 plus 5 plus pi to the power 0 ଅଛି। କେତେ ହେବ କହିଲ? ଏତେ ବଡ଼ ସଂଖ୍ୟାଟେ ଅଛି, ତାର ଗୋଟେ ପାୱାରଟେ ଦେଇଛି, କେତେ ହେବ କହିଲ ପିଲା? ତମର ଯଦି ମନେ ଥିବ, ମୁଁ ତମମାନଙ୍କୁ କ୍ଲାସ୍ରେ କହିଛି, ଯେତେ ବଡ଼ ସଂଖ୍ୟା ହଉ, ଯଦି ତାର ପାୱାର 0 ହେଇଗଲା, ମନେକର x to the power 0 ମାନେ ତାର ମୂଲ୍ୟ କେତେ ପିଲା ହେଇଯିବ? 1 ହେଇଯିବ। ଯେତେ ବଡ଼ ସଂଖ୍ୟାଟି ଥାଉ। କେତେ ଅଛି ଏଠି? Root 2 plus 5 plus ପାଏ ର ପାୱାର 0, ତା ମାନେ ୟାର ମୂଲ୍ୟ ହେଇଯିବ 1। ୟାର ମୂଲ୍ୟ କେତେ ହେଇଯିବ? 1। ପିଲା, କିଛି ଯଦି ଏଇଠି root 2 plus 5 plus pi ଥାନ୍ତା ଆଉ ତାର ପାୱାର 1 ଥାନ୍ତା, ତାହେଲେ କେତେ ଆସିଥାନ୍ତା ପିଲେ? Root 2 plus 5 plus pi ଆସିଥାନ୍ତା। ମାନେ ଅପସନ୍ ବି ଠିକ୍ ହେଇଥାନ୍ତା। ସ୍କୋୟାର ହେଇଗଲେ ତା ପାଇଁ ମେଥଡ଼ ଅଲଗା ହେଇଯିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଲେଖିନିଅ ଏଇଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? X minus 1 by x equal to root over of 21 ହେଲେ x square into 1 by x square plus 1 by x square into x plus 1 by x ର ଅନ୍ୟତମ ମୂଲ୍ୟ କେତେ? ମାନେ ସେଇ x square plus 1 by x square into x plus 1 by x ର ମୂଲ୍ୟଟା କେତେ? ପିଲା, ଏଇଠୁ ଗୋଟିଏ ଡାଟା ତୁମକୁ ଦେଇଛି, x minus 1 by x। ସେଇଠୁ ତୁମେ x square plus 1 by x ସ୍କୋୟାରଟା କେମିତି କାଢ଼ିବ ଟିକେ ଭାବିଲ। କେମିତି କାଢ଼ିବ ଟିକେ ଭାବ ପିଲା। ମନେକର ମୁଁ ଯଦି ତମମାନଙ୍କୁ କହିଲି, ଏଇଠି ଟିକେ କରୁଛି ଦେଖ, ତମମାନଙ୍କୁ ଯଦି ମୁଁ କହିଲି x plus 1 by x ର ହୋଲ୍ ସ୍କୋୟାର, ତମେ କ'ଣ ଲେଖିବ ପିଲେ? X square plus 1 by x square plus 2 into x into 1 by x। ଏତିକି ଲେଖିବ ନା ନାହିଁ ମୋତେ କହିଲ? ଏତିକି ଲେଖିବ ନା ନାହିଁ ମୋତେ କହିଲ? X plus 1 by x ର whole square is equal to x square plus 1 by x square plus 2x into 1 by x। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ତ ମୁଁ ଦେଇଛି କାହାର ମୂଲ୍ୟ? X minus 1 by x। କିନ୍ତୁ ତମର ଏଠି କେଉଁ ଭଳିଆ ମୂଲ୍ୟଟା ଆସିଗଲା? X plus 1 by x ଆସିଗଲା। ଦେଖିପାରୁଛ କେଉଁ ମୂଲ୍ୟ ଆସିଗଲା? X plus 1 by x। ତାହେଲେ ଫର୍ମୁଲାରେ ମୁଁ କ'ଣ ଚେଞ୍ଜ କରିବି ଏବେ? X minus 1 by x ର whole square equal to x square plus 1 by x ର ହୋଲ୍ ସ୍କୋୟାର। ପିଲେ, 1 by x ର ହୋଲ୍ ସ୍କୋୟାର, 1 ର ସ୍କୋୟାର 1, x ର ସ୍କୋୟାର ଆସିଯିବ, ମାଇନସ୍ 2x। ଏଠି ଦେଖ, 2 ଏଠି ଗୁଣା ହେଉଛି x, ଏଠି ହରଣ ଅଛି, ତଳେ ଅଛି x, କଟିଗଲା। ତାହେଲେ କେତେ ହେଇଗଲା? X minus 1 by x ର ହୋଲ୍ ସ୍କୋୟାର ମାନେ ରୁଟ୍ ଓଭର ଅଫ୍ 21 ର ହୋଲ୍ ସ୍କୋୟାର। ଏଇଟା କେମିତି ଆଣିଲି ପିଲେ? ମୋତେ କୋଶ୍ଚିନ୍ ଦେଇଛି x minus 1 by x ଦେଇଛି କେତେ? ରୁଟ୍ ଓଭର ଅଫ୍ 21। ତାହେଲେ ରୁଟ୍ ଓଭର ଅଫ୍ 21 ର square equal to x square plus 1 by x ର square minus 2। That implies x square plus 1 by x ର square equal to କେତେ ହେଇଗଲା? Root over of 21। Root over of 21 ଟା କେତେ ହେଇଯିବ? 21 ହେଇଗଲା। ଏକର ଗୋଟେ ମାଇନସ୍ 2 ଅଛି, ଏକରକୁ ଆସିଗଲା, ହେଇଗଲା ପ୍ଲସ୍ 2, ଇକ୍ୱାଲ୍ ଟୁ କେତେ? 23। ଇକ୍ୱାଲ୍ ଟୁ କେତେ ଆସିଲା? 23 ଆସିଲା। ଦେଖ, ଗୋଟେ ମୂଲ୍ୟ ମୋତେ ମିଳିଗଲା 23। ଏଇ ପାର୍ଟଟା ମୁଁ ଏବେ କାଢ଼ି ସାରିଲିଣି। କେତେ କାଢ଼ିଲି? 23 କାଢ଼ିଲି। ଜାଣିପାରୁଛ? ଏଇ ପାର୍ଟଟା କାଢ଼ି ସାରିଲିଣି, କେତେ ଆସିଛି? 23 ଆସିଛି। ଏବେ ଯିବା ନେକ୍ସଟ ପାର୍ଟକୁ। କେମିତି କାଢ଼ିବା ନେକ୍ସଟ ପାର୍ଟଟା ପିଲେ? କେମିତି କାଢ଼ିବା? ସୂତ୍ର କ'ଣ ପକେଇବା କୁହ? X plus 1 by x ଅଛି, ସୂତ୍ର କ'ଣ ପକେଇବା? ଦେଖ, ମୁଁ ଗୋଟେ ଜାଣିଛି x minus 1 by x ର square equal to x plus 1 by x ର square minus 4ab, 4 into x into 1 by x। ମନେ ପଡ଼ୁଛି ଏ ସୂତ୍ରଟା? ମନେ ପଡ଼ୁଛି ନା ନାଇଁ ପିଲେ? ଏଇ ସୂତ୍ରଟା ଜାଣିପାରୁଛ? X minus 1 by x ର whole square equal to x plus 1 by x ର whole square plus 4ab। ଦେଖ, ମୋତେ x minus 1 by x ର ମୂଲ୍ୟ ଜଣା ଅଛି। କେତେ ପିଲେ? ପିଲେ, ଏଇଟା ଆଉ ଗୋଟେ part. X minus 1 by x ର ମୂଲ୍ୟଟା କେତେ ଅଛି? ରୁଟ୍ ଓଭର ଅଫ୍ 21 ର square equal to x plus 1 by x ର ସ୍କୋୟାର। ଏଇଟା x କୁ x କଟିଗଲା, କେତେ ରହିଗଲା? Minus 4। That implies x plus 1 by x ର square equal to root over of 21 କେତେ ହେଇଗଲା? ରୁଟ୍ ଓଭର ଅଫ୍ 21 ର ସ୍କୋୟାର କେତେ? 21 ମାଇନସ୍ 4। ଦେଖିଲେ, ଏତିକି ଆସୁଛି ନା ନାହିଁ? 21 ମାଇନସ୍ 4, ସରି, ଏକର ଗୋଟେ ମାଇନସ୍ ଅଛି, ଏକରକୁ ଆସିଗଲେ ପ୍ଲସ୍ ହେଇଯିବ। ଦେଖ, ଏଇ ପାର୍ଟଟା ଲେଖିଲି, x plus 1 by x ର ହୋଲ୍ ସ୍କୋୟାରଟାକୁ ଲେଖିଲି ଏଇଠି। ଏକର ପଟେ ଯେଉଁ ମାଇନସ୍ 4 ଅଛି, ସେକରକୁ ଗଲେ ପ୍ଲସ୍ 4 ହେଇଗଲା। ତାହେଲେ x plus 1 by x equal to କେତେ ହେଇଗଲା ପରେ ପିଲେ? 21 ପ୍ଲସ୍ 4 25, 25ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? 5। ତାହେଲେ x plus 1 by x କେତେ ଆସିଗଲା? 5 ଆସିଗଲା। ମିଳିଗଲା। X plus 1 by x କେତେ ମିଳିଗଲା? 5। X plus 1 by x equal to ମିଳିଗଲା 5। ଆଉ x square plus 1 by x square ମିଳିଗଲା କେତେ? 23। ତାହେଲେ କେତେ ଆସିବ ଦୁଇଟା ଗୁଣିଲେ? X square plus 1 by x square into x plus 1 by x equal to କେତେ ଗଲା ପିଲେ? 23 ଇଣ୍ଟୁ 5। 5 ତିରି 15 ରଖିଲା, 5 ନେଲା 1, 5 ଦୁଲେ 10, 1 11, 115। ଦେଖ, ଅପସନ୍ ଅଛି ନା ନାହିଁ? ଅପସନ୍ ଏରେ ଅଛି। କେତେ ପିଲେ? 115। ଅପସନ୍ ଏରେ ଅଛି 115। ହେଇଗଲା ଆନ୍ସର୍। ଦେଖ, ଆଉ ଥରେ କହୁଛି କ'ଣ କଲି। ପ୍ରଥମେ ଦେଖ, କୋଶ୍ଚିନ୍ରେ କ'ଣ ଦେଇଛି? X minus 1 by x equal to ଦେଇଛି ରୁଟ୍ ଓଭର ଅଫ୍ 21। ଏତିକି ମୋତେ ଦେଇଛି question, x minus 1 by x equal to root over of 21। ସିଏ ମୋତେ ଦୁଇଟା ଜିନିଷର ଗୁଣଫଳ ପଚାରିଛି। କାହାର ନା x square plus 1 by x square into x plus 1 by x, ଏଇ ଦୁଇଟାର ଗୁଣଫଳ ପଚାରିଛି। ତାହେଲେ ମୁଁ କ'ଣ କଲି ପିଲେ? X minus 1 by x ର ହୋଲ୍ ସ୍କୋୟାର ମୁଁ ଜାଣିଛି ଏ ମାଇନସ୍ ବି ର whole square equal to a square plus b square minus 2ab ପକେଇଦେଲି। ଏଇଟା ପକେଇଦେଲା ପରେ ମୁଁ ଦେଖିଲି ମୋତେ ଦରକାର କ'ଣ ନା x square plus 1 by x square ଦରକାର, ତ ତାକୁ ସେଇ ସାଇଡ଼୍ରେ ରଖିଲି ଆଉ ମାଇନସ୍ 2ଟା ଏକରକୁ ଆସିଗଲେ ପ୍ଲସ୍ 2 ହେଇଗଲା, 23 ମିଳିଗଲା।
ଏଠି root over of 21 square କେତେ ହେଇଗଲା? 21 plus 2 equal to 23। ତାପରେ ଯଦି ଆସିବ x minus 1 by x ର ହୋଲ୍ ସ୍କୋୟାରକୁ ଆସିବ ନା, ତାର ଗୋଟେ ଫର୍ମୁଲା ଅଛି x plus 1 by x ର ସ୍କୋୟାର ମାଇନସ୍ 4 ab, ମାନେ a minus b ର whole square equal to a plus b ର whole square minus 4 ab। ଅଛି ନା ନାହିଁ ପିଲେ ଏଭଳିଆ ସୂତ୍ର ଗୋଟେ? ମନେ ପଡ଼ୁଛି? ଏଭଳିଆ ଟାଇପ୍ର ଗୋଟେ ସୂତ୍ର ଅଛି, a plus b ର whole square minus 4 ab। ମୋତେ ଦରକାର କିଏ? ଏ ପ୍ଲସ୍ ବି, ମାନେ x plus 1 by x ଦରକାର। ତାହେଲେ ମୁଁ କ'ଣ କଲି? X plus 1 by x କୁ ଗୋଟେ ସାଇଡ଼୍ରେ ରଖିଲି, ତାର ସ୍କୋୟାରକୁ ରଖିଲି, ଏଟା x minus 1 by x ଜାଗାରେ ଲେଖିଲି root over of 21 square, acre ଗୋଟେ ମାଇନସ୍ 4ଟା ଆସିଗଲା plus 4। Root over of 21 square ଉଠିଗଲା, 21 ଆସିଗଲା, ପ୍ଲସ୍ 4 ହେଇଗଲା 25, ଏକର ପଟେ ସ୍କୋୟାର ଅଛି, ଏକର ପଟେ ବର୍ଗମୂଳ ହେଇଯିବ, x plus 1 by x ଆସିଗଲା 5। ଲାଷ୍ଟକୁ କ'ଣ ନା 23 ଇଣ୍ଟୁ 5 କଲି କ'ଣ ପାଇଁ? ମୋତେ କୋଶ୍ଚିନ୍ରେ ଦୁଇଟାଙ୍କର ଗୁଣଫଳ ମୋତେ କେତେ ଆସିଲା? 115। ବୁଝା ପଡ଼ିଲା ପିଲେ? ଠିକ୍ ଅଛି, ଯଦି ନ ବୁଝିପାରିଥିବ, ଯଦି କିଛି ଫାଷ୍ଟ ହେଇଯାଇଥିବ, ତାହେଲେ ଆଉ ଥରେ ପଚାରିବ, ମୁଁ ନେକ୍ସଟ କ୍ଲାସ୍ରେ ବି ପୁଣି ବତେଇବି। ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଦେଖ, ନିଜେ କାଲକୁଲେଟ୍ କର। ସିମ୍ପଲ୍ କାଲକୁଲେସନ୍ ପିଲେ, ଟିକେ ଚେଞ୍ଜ କରିଦିଅ। ଏଇଠି ପିଲେ ଏଟାକୁ କରିଦିଅ 1/3। କୋଶ୍ଚିନ୍ଟା ଲେଖିଦେଉଛି, ଯଦି ନ ଦେଖାଉଥିବ। 81ର ପାୱାର ଅଛି 1/4 ଇଣ୍ଟୁ 1/3 ହରଣ 27ର ପାୱାର ଅଛି 3 କେ 3 କେ 4, ମାଇନସ୍ 4/3 ହରଣ 4ର ପାୱାର ଅଛି ମାଇନସ୍ 3/2। ଏଇଟା ଅଛି କୋଶ୍ଚିନ୍ଟା, ଅପସନ୍ ଗୁଡ଼ା ତ ଜଣାପଡ଼ୁଥିବ ପିଲେ। ଷ୍ଟାର୍ଟ କର। କରିପାରିବ ଏଟା, ନିଜେ କରିପାରିବ ଏଟା, କର, ନିଜେ ନିଜେ କର ପିଲେ ଏଇଟା। 81ଟାକୁ 3ର ପାୱାର କେତେ ହେବ ଦେଖ, ତାପରେ 1/3ଟା 1/3 କି ଥାଉ। ତମେ ଆଗେ 81ର ପାୱାରଟାକୁ, 81ଟାକୁ ଆଗେ 3ର ପାୱାର ଲେଖିଦିଅ। ମୁଁ କ'ଣ ପାଇଁ କହୁଛି 1/3ଟା 1/3 କି ଥାଉ ଜାଣିପାରିବ। 81ଟା 3 କେତେ ପାୱାର ହେବ? 3 3 9, 3 27, 3 81, 4 ହେଉଛି। ତାହେଲେ 3ର ପାୱାର କେତେ ହେବ ପିଲେ? 3ର ପାୱାର କେତେ ହେବ? 4। 3ର ପାୱାର କେତେ? 4। 3ର ପାୱାର 4 ହେବ 4 କୋଉଟା? 81ଟା। 3ର ପାୱାର 4 ଇଣ୍ଟୁ 1/3 ହରଣ 27ଟାକୁ ସେଇଭଳି 3ର ପାୱାର କରିଦିଅ, ତାପରେ ଆନ୍ସର ଆସିଯିବ। ଦେଖ, ଏଇଟା ଯଦି କରିବାକୁ ଚାହିଁବ କେମିତି ହେବ ପିଲେ? ଏଇଟା 81ଟାକୁ ଲେଖିଲି 3ର ପାୱାର 4, ପୁଣି ତାର ପାୱାର ଅଛି କେତେ? 1/4। 81ଟାକୁ ଲେଖିଲି 3ର ପାୱାର 4, ତାର ପାୱାର ଅଛି 1/4 ଇଣ୍ଟୁ 1/3 ହରଣ 27ଟାକୁ ଲେଖିଲି 3ର ପାୱାର 3, 3 3 9 3 27, ତାର ପାୱାର ଅଛି ମାଇନସ୍ 4/3 ହରଣ 4ଟାକୁ ଲେଖିଲି 2ର ପାୱାର 2, ତାର ପାୱାର ଅଛି ମାଇନସ୍ 3/2। ଦେଖ, ଏଇଟାକୁ ଏଇଟା କଟିଯିବ ଗୁଣନ ହେଲେ, ଏଠି ଏଇଟାକୁ ଏଇଟା କଟିଯିବ, ଏଇଟାକୁ ଏଇଟା କଟିଗଲା। ଏଠି 3 କେତେ ଆସିଲା ନେକ୍ସଟ ଷ୍ଟେପ୍ରେ? 3 ଇଣ୍ଟୁ 1/3। ଜାଣିପାରୁଛ ପିଲେ ଏଇଠି ମୁଁ କ'ଣ ପାଇଁ କହିଲି କି 1/3 ସେମିତି ରଖିଥାଅ, 3 ଟୁ the minus 1 କରନି ହେଲା। ଏଇଟା ସେଭଳି ହରଣ 3ର ପାୱାର କେତେ ରହିଗଲା? ମାଇନସ୍ 4, ହରଣ 2ର ପାୱାର କେତେ ରହିଗଲା? ମାଇନସ୍ 3। ଏଠି କଟିଗଲା ପିଲେ, 1 ଆସିଗଲା। ଏଇ ହରଣଟାକୁ ଯଦି ଗୁଣନ କରିବି, 3ର ପାୱାର କେତେ ହେଇଯିବ? 4 ହେଇଯିବ। ଏଇ ହରଣଟାକୁ ସେଭଳି ଗୁଣନ କଲେ 2ର ପାୱାର କେତେ ହେଇଯିବ? 3 ହେଇଯିବ। 3ର ପାୱାର 4ଟା ପିଲେ କେତେ? 3 3 9 3 27 3 81। 3ର ପାୱାର 4ଟା ହେଇଗଲା 81, 81 ଇଣ୍ଟୁ 2ର ପାୱାର 3, 2 ଦୁଲେ 4 ଦୁଲେ 8, କେତେ ଆସିଗଲା? 8। ଦେଖିଲେ ଆସୁଛି ନା ନାହିଁ? ଏତିକି ଟିକେ ଚେକ୍ କର, ଏତିକି ଆସୁଛି ନା ନାହିଁ ପିଲେ? ଏତିକି ଆସୁଛି ନା ନାହିଁ? ଗୁଣି ଦେଲେ କେତେ ହେଲା? 8 କେ 8, 8 ଅଷ୍ଟା 64। ଦେଖିଲ କିଛି ଅପସନ୍ ଅଛି ନା ନାହିଁ? ଏଇଭଳିଆ ଅଛି, 648 ଅଛି। କେତେ? 8 କେ 8, 8 ଅଷ୍ଟା 64 ହେଇଗଲା। ବୁଝା ପଡ଼ିଲା ପିଲେ? ଦେଖ, ଆଉ ଥରେ କହୁଛି କ'ଣ କଲି। 81ଟାକୁ ପ୍ରଥମେ କ'ଣ କରିବ? 3ର ପାୱାରରେ ଭାଙ୍ଗିବ। 81ଟା 3ର କେତେ ପାୱାର ହେବ ନା 3ର ପାୱାର 4 ହେବ। କେମିତି? 3 3 9 3 27 3 81। 3ର ପାୱାର 4, ତାର ପାୱାର କେତେ ଅଛି? 1/4। ତାହେଲେ 4କୁ 4 କ୍ୟାନସେଲ୍ ହେଇଗଲା, କେତେ ହେଇଗଲା? 3ର ପାୱାର 1 ଇଣ୍ଟୁ 1/3। ଏଇଠି ଯେଉଁ ହରଣଟା ଅଛି, ହରଣ 27ର ପାୱାର ମାଇନସ୍ 4/3, 27ଟାକୁ କ'ଣ କଲା? 3ର ପାୱାର 3 କରି ମାଇନସ୍ 4/3 କଲି। 4ଟାକୁ ସେମିତି 2ର ପାୱାର 2 କରିକି ତାର ପାୱାର ଅଛି ମାଇନସ୍ 3/2 କଲି। 3କୁ 3 କ୍ୟାନସେଲ୍ ହେଇଗଲା, ଏଠି ରହିଗଲା 1। ଏଇ ହରଣଟାକୁ ଗୁଣନ କରିବାକୁ ହେଲେ ତାହେଲେ ଗୁଣନ କରିଦେଲି, ପାୱାରଟା କ'ଣ ହେବ ନା ନେଗେଟିଭରେ ଥିଲେ ପଜିଟିଭ ହେଇଗଲା। 3ର ପାୱାର ମାଇନସ୍ 4 ଅଛି, 4 ହେଇଗଲା। ସେଇଭଳି ଏଇ କେସ୍ରେ ହରଣଟାକୁ ଗୁଣନ କରିବାକୁ ହେଲେ କ'ଣ କରିବି? ଏଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା, 2ର ପାୱାର 3 ହେଇଗଲା। ତାହେଲେ ଏଟା କେତେ? 3ର ପାୱାର 4ଟା କେତେ ହେଇଗଲା? 3 3 9 3 27 3 81।
81 ଇଣ୍ଟୁ 2ର ପାୱାର 3 କେତେ ହେଇଗଲା? 8। 81 ଇଣ୍ଟୁ 8 କେତେ ହେଇଗଲା? 648 ହେଇଗଲା। ଗଲା ପିଲା, କୋଶ୍ଚିନ୍ଟା ବୁଝା ପଡ଼ିଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲା ଡାଇରେକ୍ଟ କ୍ୱେଶ୍ଚିନ୍ କରିପାରିବ ଏଇଟା ପିଲେ ନିଜେ ତମମାନେ। ଏଇଟା ଆନ୍ସର କ'ଣ ହେବ ପିଲେ? କ୍ୟୁ ଇଣ୍ଟରସେକ୍ସନ୍ ଏନ୍ ହେବ କ'ଣ? ଏନ୍। କ୍ୟୁ ଇଣ୍ଟରସେକ୍ସନ୍ ଏନ୍ ହେବ କ'ଣ? ଏନ୍। ହେଇଗଲା ପିଲେ ଏଇଟା। ଡାଇରେକ୍ଟ କ୍ୱେଶ୍ଚିନ୍ଟା ପିଲେ, ଯଦି ନ ବୁଝିପାରିଥିବ ବି ନେକ୍ସଟ କ୍ଲାସ୍ରେ ପଚାରିଲେ ବି କହିବି ପିଲେ। ତାପରେ ଏଇଟାରେ ସେମିତି ଆନ୍ସର କ'ଣ ହେବ? ଏଇଟାରେ କ'ଣ ହେବ? କୋଶ୍ଚିନ୍ ଲେଖ ପିଲେ, ଏଇଟା ନିଜେ କରିବ। ଏଇଟା କୋଶ୍ଚିନ୍ ଲେଖ, ନିଜେ କରିବ ପିଲେ, ଚେକ୍ କରିପାରିବ। ଅପସନ୍ରେ ଗୋଟେ ଗୋଟେ ଏ କିଛି ଏଲିମେଣ୍ଟ, ବି କିଛି ଏଲିମେଣ୍ଟ ନେଇକି ଚେକ୍ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ଏ ଇକ୍ୱାଲ୍ ଟୁ ଦେଇଛି 1 2 3 4, ବି ଇକ୍ୱାଲ୍ ଟୁ ଦେଇଛି 3 4 5 6, ହେଲେ ଏ ଡେଲ୍ଟା ବି କେତେ ହେବ? ଚାଲ ଷ୍ଟାର୍ଟ କର। ଏ ଡେଲ୍ଟା ବି କେତେ ହେବ ଦେଖ। ଏ ଡେଲ୍ଟା ବି ର ଫର୍ମୁଲା ପିଲେ ହେଲା A minus B union B minus A। Formula କ'ଣ ମୁଁ ତୁମକୁ ମନେ ପକେଇ ଦେଉଛି ନା, ଏ ଡେଲ୍ଟା ବି ଯଦି ପଚାରିଛି ତାର ଫର୍ମୁଲା କ'ଣ ପିଲେ? A minus B union B minus A, A minus B union B minus। ଏବେ ତମମାନଙ୍କର କାମ ହେଲା ଏ ମାଇନସ୍ ବି ଆଉ ବି ମାଇନସ୍ ଏ କେମିତି କାଢ଼ିବ କାଢ଼, ସେଇଟା ତମ କାମ ପିଲେ। ଏ ମାଇନସ୍ ବି ଆଉ ବି ମାଇନସ୍ ଏ କେମିତି କାଢ଼ିବ ତମମାନେ କାଢ଼। ଏ ମାଇନସ୍ ବି ର ଅର୍ଥ କ'ଣ? ଏ ମାଇନସ୍ ବି ର ଅର୍ଥ କ'ଣ? ଏ ସେଟ୍ରେ ଥିବ ହେଲେ ବି ସେଟ୍ରେ ନଥିବ। ଅର୍ଥ କ'ଣ ପିଲେ? ଏ ସେଟ୍ରେ ଥିବ ହେଲେ ବି ସେଟ୍ରେ ନଥିବ। ସେଇଭଳି ବି ମାଇନସ୍ ଏ ର ଅର୍ଥ କ'ଣ? ବି ସେଟ୍ରେ ଥିବ ହେଲେ ଏ ସେଟ୍ରେ ନଥିବ। ଦେଖ, ପ୍ରଥମେ ଏ ସେଟ୍ଟାକୁ ଯଦି ଲେଖିବା, ଏ ସେଟ୍ରେ କ'ଣ କ'ଣ ଦେଇଛି? 1 2 3 4 ଦେଇଛି ଏ ସେଟ୍ରେ। ବି ସେଟ୍ରେ କ'ଣ କ'ଣ ଦେଇଛି? 3 4 5 6 ଦେଇଛି। ମୁଁ ତମମାନଙ୍କୁ ପଚାରିଲି ଏ ମାଇନସ୍ ବି କାଢ଼ିବାର ଅଛି ପ୍ରଥମେ। ଏ ମାଇନସ୍ ବି ଯଦି କାଢ଼ିବି, ଏ ସେଟ୍ରେ ଥିବ ହେଲେ ବି ସେଟ୍ରେ ନଥିବ। ଦେଖ, 1 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି ନାହିଁ, ତାହେଲେ ଲେଖିପାରିବି 1। 2 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି ନାହିଁ, ଲେଖିଲି 2। 3 ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ଲେଖିପାରିବାନି। 4 ଏ ସେଟ୍ରେ ଅଛି, ପୁଣି ବି ସେଟ୍ରେ ବି ଅଛି, ତାହେଲେ ଆକୁ ବି ଲେଖିପାରିବାନି। ତାପରେ ଦେଖିବା ବି ସେଟ୍କୁ। ଏଠି ଆସିଲା ଏତିକି, କେତେ ଆସିବ? 1 ଆଉ 2। ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଆଉ 5 6 ବି ଲେଖିବନି। 5 6ରେ ତୁମର କିଛି ଆଉ ମତଲବ ନାହିଁ, କାହିଁକିନା ସେଟା ବି ସେଟ୍ରେ ଆସିଯାଉଛି। ତୁମକୁ ଦେଖିବାର ଅଛି ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ନାହିଁ। କିଏ ହେଇଗଲା? 1 ଆଉ 2। ସେଇଭଳି ବି ମାଇନସ୍ ଏ କରିବି ଯଦି, କ'ଣ କରିବି ପିଲେ? ବି ମାଇନସ୍ ଏ ଯଦି କରିବି, ଓଲଟା ଚେକ୍ କରିବି। ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ, ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। 3 ବି ସେଟ୍ରେ ଅଛି 3, ଏ ସେଟ୍ରେ ବି ଅଛି 3। 4 ବି ସେଟ୍ରେ ଅଛି 4, ଏ ସେଟ୍ରେ ଅଛି 4। 5 ଏ ସେଟ୍ରେ ଅଛି, ଦେଖ, ବି ସେଟ୍ରେ ଅଛି 5, ଏ ସେଟ୍ରେ ଅଛି ନାହିଁ। 6 ବି ସେଟ୍ରେ ଅଛି 6, ଏ ସେଟ୍ରେ ଅଛି ନାହିଁ, 6 ରହିଲା। ଏବେ ମୁଁ ତମମାନଙ୍କୁ କହିଲି କ'ଣ ନା ଏ ଡେଲ୍ଟା ବି କାଢ଼। ଏ ଡେଲ୍ଟା ବିର ସୂତ୍ର କ'ଣ ମୁଁ ଲେଖିଛି ଉପରେ, ଆଉ ଥରେ ଲେଖୁଛି ଦେଖ। A minus B union B minus A। ଏ ଜାଗାରେ କେତେ, ଏ ମାଇନସ୍ ବି ଜାଗାରେ କେତେ ଲେଖିଲି ପିଲେ? କ'ଣ କ'ଣ ଅଛି ତା ଏଲିମେଣ୍ଟ ଗୁଡ଼ା? 1 ଆଉ 2। ୟୁନିୟନ୍ ବି ମାଇନସ୍ ଏର ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ଅଛି ପିଲେ? 5 ଆଉ 6। ୟୁନିୟନ୍ ମାନେ ସବୁ ଯାକ ମିଶିଯିବ, 1 2 ମିଶିଯିବ, ମାନେ ସବୁ ଏଲିମେଣ୍ଟ ଗୁଡ଼ା ଲେଖିବ 1 2 5 6, ଆଉ ରିପିଟ୍ କରିବନି। 1 2 5 6। ଦେଖିଲ କେଉଁ ଅପସନ୍ ମ୍ୟାଚ୍ କରୁଛି? 1 2 5 6। ଦେଖ ପିଲେ, କେତେ ଚାଲାକରେ ସେ ଫାଷ୍ଟ ଅପସନ୍ରେ 1 2 3 4 5 6 ଲେଖିଦେଇଛି। ତମେ ଫାଷ୍ଟ କ'ଣ କରିବ ନା, ଯଦି ତରତରରେ ଥିବ, 1 2 ଦେଖିଦେଲ, ଟିକ୍ ମାରିଦେଲ। ତେଣୁକରି ସବୁ ଅପସନ୍ ଗୁଡ଼ା ପୁରା ଡିଟେଲରେ ପଢ଼ିବ। 1 2 5 6 କେଉଁଠି ଦେଇଛି? ଅପସନ୍ ବିରେ ଦେଇଛି। ଟିକ୍ ମାରିବ, ବବଲିଂ କରିବ, ଆସିବ। ବବଲିଂ ପିଲେ ତୁମର ଏଇ ଷ୍ଟାଇଲରେ ଥାଏ ବବଲିଂ କରିବାକୁ। ଏମିତି ତୁମର ଚାରିଟା ଅପସନ୍ ଥିବ ବବଲିଂ କରିବାକୁ। ଏଇଟା କୁହନ୍ତି ପିଲେ ବବଲିଂ କରିବା। ମନେକର ତୁମର ଏଠି ଅପସନ୍ ବି କରେକ୍ଟ ଆସିଲା, ତାହେଲେ ତୁମକୁ ଯଦି ବବଲିଂ କରିବାକୁ କୁହାହେବ, ତମେ କେମିତି ବବଲିଂ କରିବ ପିଲେ? ଏମିତି ବବଲିଂ କରିବ। ଦେଖିବ ସେଠି ଇନଷ୍ଟ୍ରକ୍ସନ୍ ଥିବ ପିଲେ, ଯଦି ବବଲିଂ କରିବାକୁ କୁହାହେଇଥିବ ତାହେଲେ ଏମିତି ବବଲିଂ କରିବ, ପୁରା କମ୍ପ୍ଲିଟ୍ ତାକୁ ବବଲିଂ କରିବ। ଯେତେବେଳେ ବବଲିଂ କରିବ, ଏଇଟାକୁ ପିଲେ କୁହନ୍ତି ବବଲିଂ କରିବା, ମାନେ ଯେଉଁ ଗାରେଇବା, ଯେଉଁଟା ତୁମକୁ କରିବାକୁ ଭଲ ଲାଗେ ପିଲେ, ସବୁବେଳେ କ'ଣ କର ନା ଅପସନ୍ ଗୁଡ଼ା ଏମିତି ବବଲିଂ କର। ଏଇ ବବଲିଂ କରିବା ମାନେ ଏମିତି ପୁରା କମ୍ପ୍ଲିଟ୍ ବବଲିଂ କରିବ, ଟିକେ ଅଧା ଅଧୁଆ କରିବନି ପିଲେ। ଏମିତି ଯଦି ବବଲିଂ କରିଦେଲ, ଏମିତି ଟିକେ ନାରୁ ଯଦି ବବଲିଂ କଲ, ଏମିତି କଲ ପିଲେ, ତାହେଲେ ଏଇଟା ଭୁଲ ହେବ। ପୁରା କମ୍ପ୍ଲିଟ୍ ବବଲିଂ କରିବାର ଅଛି, ଆଉ ଗୋଟେ କୋଶ୍ଚିନ୍କୁ ଦୁଇଥର ଆଟେମ୍ପ୍ଟ କରିବାର ନାହିଁ। ମାନେ ଏଠି ଗୋଟେ ବି ଲେଖିଦେଲ, ପୁଣି ସିରେ ବି ବବଲିଂ କରିଦେଲ, ତାହେଲେ ସେଟା ଭୁଲ ହେଇଯିବ ପିଲେ। ଠିକ୍ ଅଛି, ଜାଣିପାରିଲ? ଇନଷ୍ଟ୍ରକ୍ସନ୍ ଦେଖିବ, ଲେଖା ହେଇଥିବ ପିଲେ ଇନଷ୍ଟ୍ରକ୍ସନ୍ ମାନେ, ନହେଲେ ତୁମକୁ ଏକ୍ଜାମ୍ ହଲ୍ରେ ବି ଏକ୍ଜାମିନର ମାନେ କହିଦେବେ, ଯେଉଁମାନେ ଜଗନ୍ତି ସେମାନେ କହିଦେବେ କି କେମିତି କ'ଣ କରିବାର ଅଛି ବବଲିଂ। ଠିକ୍ ଅଛି, ଏଇ କୋଶ୍ଚିନ୍ଟା ହେଇଗଲା, 1256 ଆସିଲା। ନେକ୍ସଟ କୋଶ୍ଚିନ୍ ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ଟିକେ କିନ୍ତୁ ଚେଞ୍ଜ ଅଛି। ଦେଖ କ'ଣ ଦେଇଛି କୋଶ୍ଚିନ୍ରେ ନା A intersection B equal to 2। ନା ପ୍ରଥମେ ଏ ର ମୋଡ଼ ଅଛି 5, ବି ର ମୋଡ଼ ଅଛି 3। ଏ ଇଣ୍ଟରସେକ୍ସନ୍ ବି ର ପରମାନ ପିଲେ, ତମେ ଯୋଉଟା କହୁଛ ପରମାନ, ଏ ର ପରମାନ ଅଛି କେତେ? ଏ ର ପରମାନ ଅଛି 5, ବି ର ପରମାନ ଅଛି 3, ଏ ଇଣ୍ଟରସେକ୍ସନ୍ ବି ର ପରମାନ ଅଛି 2। ତାହେଲେ ଏ ଡେଲ୍ଟା ବି ର ପରମାନ କେତେ? ଏ ଡେଲ୍ଟା ବି ର ପରମାନ କେତେ ହେବ ପିଲେ? ୟାର ମୁଁ ସୂତ୍ରଟା କହିଦେଉଛି ତମମାନଙ୍କୁ, ତାପରେ ନିଜେ କାଲକୁଲେଟ୍ କର। ଏ ଡେଲ୍ଟା ବି ର ପରମାନର ସୂତ୍ର ହେଲା ଏ ର ପରମାନ ପ୍ଲସ୍ ବି ର ପରମାନ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି। ତମକୁ ତମ ଫର୍ମୁଲା ମିଳିଗଲା। ଏବେ ତ ସବୁ କିଛି ଡାଟା ଗିଭେନ୍ ଅଛି, ଯାହା ଯାହା ଦରକାର ତମମାନଙ୍କୁ ଗିଭେନ୍ ଅଛି, କୋଶ୍ଚିନ୍ ଦିଆହେଇଛି କୋଶ୍ଚିନ୍। ଏ ର ପରମାନ କେତେ ଦିଆହେଇଛି? 5। ବି ର ପରମାନ କେତେ ଦିଆହେଇଛି? 3। ଏ ଇଣ୍ଟରସେକ୍ସନ୍ ବି ର ପରମାନ କେତେ ଦିଆହେଇଛି? 2। ଏବେ ଟ୍ରାଏ କର, 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର ଏଇଟା। ଦେଖ, ଏ ର ପରମାନ କେତେ ଦେଇଛି? ଏ ର ପରମାନ କେତେ ଦେଇଛି? 5। ପ୍ଲସ୍ ବି ର ପରମାନ କେତେ ଦେଇଛି? 3। ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ପରମାନ କେତେ ଦେଇଛି? 2। 5 3 8, 2 2 4, 8 ମାଇନସ୍ 4 4। କେଉଁ ଅପସନ୍ ମ୍ୟାଚ୍ କରୁଛି ପିଲେ? ଅପସନ୍ ସି ମ୍ୟାଚ୍ କରୁଛି। କେଉଁ ଅପସନ୍ ମ୍ୟାଚ୍ କରୁଛି? Option C. ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଲାଷ୍ଟ କୋଶ୍ଚିନ୍ ପିଲେ ତମମାନଙ୍କ ପାଇଁ, ତାକୁ ଲେଖିକି ରଖିବ କମେଣ୍ଟ ସେକ୍ସନରେ, ମୋତେ ତମର କେଉଁ ଅପସନ୍ଟା କରେକ୍ଟ ଆସିଲା କହିବ। ଦେଖ, x minus y divided by x plus y equal to 9, xy divided by x plus y equal to minus 60। ତାହେଲେ x plus y plus x minus y plus xy ର ମୂଲ୍ୟ କେତେ? ଟିକେ ପିଲେ ରିଜନିଂ ଟାଇପ୍ର କୋଶ୍ଚିନ୍ଟା ତୁମେମାନେ ଭାବିବ, ଭାବି କରିବ, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ତାକୁ କରିଦେବି। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କୋଶ୍ଚିନ୍ ସହିତ ପୁଣି ଦେଖା ହେବା। Thank you ପିଲାମାନେ।